ପିଲାମାନେ, ଆଜି ଆମେ ଅଙ୍କନ କରିବା ଅନୁଶୀଳନୀ 6 1 ନମ୍ବର, 2 ନମ୍ବର। 1 ନମ୍ବର ଏର କ୍ୱେଶ୍ଚିନ୍ ଅଛି, ABC ତ୍ରିଭୁଜରେ BC 6 centimetre, ଏ କୋଣର ପରିମାଣ 45 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତ ପ୍ରଥମେ ଆମେ ABC ତ୍ରିଭୁଜରେ କ'ଣ ଦିଆହେଇଛି ନା BC 6 centimetre ଲେଖିବା। ଏ କୋଣର ପରିମାଣ ଦିଆହେଇଛି 45 ଡିଗ୍ରୀ, ଯାହାକି କି ଆମର ଲେସ୍ ଦ୍ୟାନ୍ 90 ଡିଗ୍ରୀ। ଯଦି ଆମକୁ 90 ଡିଗ୍ରୀରୁ କମ୍ ଦିଆହେଇଥିବ, ଲେସ୍ ଦ୍ୟାନ୍ 90 ଡିଗ୍ରୀ ଦିଆହେଇଥିବ, ତାହେଲେ ଆମେ ତାକୁ 90ରୁ ଫେଡ଼ିବା, ମାନେ 90 ମାଇନସ୍ 45। ଯେହେତୁ 45 ଆମକୁ ଦିଆହେଇଛି 90ରୁ କମ୍, ତ 90ରୁ 45 ଫେଡ଼ିଲେ, ବିୟୋଗ କଲେ ଆମେ ପାଇବା 45 ଡିଗ୍ରୀ। ବର୍ତ୍ତମାନ ଆମେ ଅଙ୍କନ ପ୍ରଣାଳୀକୁ ଯିବା। ଅଙ୍କନ ପ୍ରଣାଳୀରେ ଫାର୍ଷ୍ଟ ଯାହା ଆମକୁ ଦତ୍ତ ଦିଆହେଇଛି BC, ଏହାର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର, ଅଙ୍କନ କରିବା। ସେକେଣ୍ଡରେ ଆମେ ଯିବା 90 ମାଇନସ୍ 45 ଯେଉଁ ଆମେ ଫେଡ଼ିଛନ୍ତି, ପାଇଛନ୍ତି 45 ଡିଗ୍ରୀ ବିୟୋଗ କରିବା ପରେ, ତାକୁ ଆମେ ବି ଓ ସି ବିନ୍ଦୁଠାରେ 45 ଡିଗ୍ରୀ ଅଙ୍କନ କରିବା, ମାନେ ବି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିବା, ସି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିବା। ଆମେ ସମସ୍ତେ 45 ଡିଗ୍ରୀ ଅଙ୍କନ ଜାଣିଛନ୍ତି। ବର୍ତ୍ତମାନ ଆମେ ଏକ ସରଳ ରେଖା ନେଇ, ଯାହାକି ଆମର BC 6 centimetre, ଯେକୌଣସି ଏକ ସରଳରେଖା ନେଇକି ଏକ ମୁନିଆ ସାହାଯ୍ୟରେ ପ୍ରଥମେ ଆମେ 6 ସେଣ୍ଟିମିଟର ମାପ ନେବା। ବି ସରଳରେଖା ଉପରେ ବି ବିନ୍ଦୁ ଚିହ୍ନ ଦେଇକି ସି ବିନ୍ଦୁ ଆମେ ଚିହ୍ନ ଆଣିବା। ତାପରେ BC 6 centimetre ଅଙ୍କନ କଲେ ରେଖାଖଣ୍ଡ। ବର୍ତ୍ତମାନ ବି ଓ ସି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିବା। ବି ବିନ୍ଦୁରେ ଯେକୌଣସି ଏକ ଚାପ ନେଇକି ପ୍ରଥମେ 90 ଡିଗ୍ରୀ, 0 ଆଉ 90କୁ ସମଦ୍ୱିଖଣ୍ଡ କଲେ ଆମେ ପାଇବା 45 ଡିଗ୍ରୀ। ସେହିପରି ସି ବିନ୍ଦୁରେ ମଧ୍ୟ 90 ସମଦ୍ୱିଖଣ୍ଡ କରି 45 ଡିଗ୍ରୀ ଅଙ୍କନ କରିବା। ବି ବିନ୍ଦୁ ଏବଂ ସି ବିନ୍ଦୁ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ତା ନାଁ ଦେବା ଆମେ ଓ ବିନ୍ଦୁ। ଥାର୍ଡ଼ ପଏଣ୍ଟରେ ଆମେ ଯିବା। ଓ ବିନ୍ଦୁକୁ କେନ୍ଦ୍ର ନେଇକି ଓ ବିକୁ ବ୍ୟାସାର୍ଦ୍ଧ, ଓ ବି ଯେତିକି ପାଇବା ଓ ସି ମଧ୍ୟ ସେତିକି ପାଇବା। ତେଣୁ ଓକୁ କେନ୍ଦ୍ରବିନ୍ଦୁ ନେଇ ଓ ବିକୁ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ ଅଙ୍କନ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ନେଇ ଆମେ ବୃତ୍ତ ଅଙ୍କନ କରିବା ପରେ କେନ୍ଦ୍ରବିନ୍ଦୁ ଯେଉଁ ଚାପରେ ଅବସ୍ଥିତ ସେଇ ଚାପ, ଯେଉଁ ଚାପର ଅନ୍ତର୍ଗତ ଆମର ରହିଛି କେନ୍ଦ୍ରବିନ୍ଦୁ, ସେଇ ଚାପ ଉପରେ ଏକ୍ସ ଏକ ବିନ୍ଦୁ ନେବା ଏବଂ ସେଇ ଚାପ BXC ଚାପ ଉପରେ ଯେକୌଣସି ଏକ ବିନ୍ଦୁ ନେଇକି ତା ନାଁ ଦେବା ଏ ବିନ୍ଦୁ। ବର୍ତ୍ତମାନ A B A C ବାହୁ ଦୁଇଟି ତ୍ରିଭୁଜର ଅଙ୍କନ କଲେ। ବର୍ତ୍ତମାନ ଦେଖ ଆମେ ABC ତ୍ରିଭୁଜ ପାଇଗଲେ। ଏ କୋଣର ପରିମାଣ 45 ଡିଗ୍ରୀ ବୋଲି ଆମେ କେମିତି ଜାଣିବା ନା OBC କୋଣର ପରିମାଣ is equal to OCB କୋଣର ପରିମାଣ ସମାନ 45 ଡିଗ୍ରୀ। BOC ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ତାହେଲେ ଅତଏବ ଆମେ BOC କୋଣର ପରିମାଣ ପାଇବା 90 ଡିଗ୍ରୀ। ପିଲାମାନେ, ଗୋଟିଏ ବୃତ୍ତର କେନ୍ଦ୍ର ଯେଉଁଠି ଅବସ୍ଥିତ ଥିବ ସେଇ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେନ୍ଦ୍ରସ୍ଥ କୋଣର ପରିମାଣର ଅଧା ସହିତ ସମାନ। ତାମାନେ ଏ କୋଣର ପରିମାଣ BOC କୋଣର ପରିମାଣର ହାଫ୍ ସହିତ ସମାନ, ମାନେ 90ର ହାଫ୍ 45 ଡିଗ୍ରୀ। ବର୍ତ୍ତମାନ ଅନୁଶୀଳନୀ 6 ଏର 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ABC ତ୍ରିଭୁଜରେ AC 7 centimetre, ବି କୋଣର ପରିମାଣ 60 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ପ୍ରଥମେ ଅଙ୍କନ ପ୍ରଣାଳୀକୁ ଯିବା। AC 7 centimetre ରେଖାଖଣ୍ଡ ପ୍ରଥମେ ଅଙ୍କନ କରିବା। ସେକେଣ୍ଡ ପଏଣ୍ଟ ହେଉଛି ବି କୋଣର ପରିମାଣ 60 ଡିଗ୍ରୀ, ଯାହାକି 90 ଠାରୁ ସାନ। ତ 90ରୁ ଯଦି ଆମେ 60କୁ ବିୟୋଗ କରିବା ତାହେଲେ ଆମେ ପାଇବା କେତେ ଡିଗ୍ରୀ ନା 30 ଡିଗ୍ରୀ। ତାମାନେ ଏ ଓ ସି ବିନ୍ଦୁରେ ଆମେ 30 ଡିଗ୍ରୀ ଲେଖାଏଁ ଅଙ୍କନ କରିବା। ତୃତୀୟ ପଏଣ୍ଟରେ ଏ ବିନ୍ଦୁରେ ଥିବା ଆମର 30 ଡିଗ୍ରୀ ଆଉ ସି ବିନ୍ଦୁରେ 30 ଡିଗ୍ରୀ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ତାହା ହେଲା ଓ ବିନ୍ଦୁ। ଓକୁ କେନ୍ଦ୍ରବିନ୍ଦୁ ନେଇକି ଓ ଏ ସମାନ ଓ ସି, ଯାହା ଓର ଦୈର୍ଘ୍ୟ ଯେତିକି ପାଇବା ଓ ସିର ଦୈର୍ଘ୍ୟ ମଧ୍ୟ ସେତିକି ପାଇବା। ଓ ଏକୁ ବ୍ୟାସାର୍ଦ୍ଧ ନେଇକି ଓ ବିନ୍ଦୁକୁ କେନ୍ଦ୍ର ନେଇକି ଆମେ ବୃତ୍ତ ଅଙ୍କନ କରିବା। ବର୍ତ୍ତମାନ ଆମେ ଅଙ୍କନ କରିବା। ପ୍ରଥମେ ଏକ ସରଳ ରେଖା ନେଇକି AC 7 centimetre ରେଖାଖଣ୍ଡ ଅଙ୍କନ କରିବା। ଏ ବିନ୍ଦୁରେ 60 ସମଦ୍ୱିଖଣ୍ଡ କଲେ ପାଇବା ଆମେ 30 ଡିଗ୍ରୀ। ସେହିପରି ସି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା। ଦୁଇଟି 30 ଡିଗ୍ରୀ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ତା ନାଁ ହେଲା ଓ ବିନ୍ଦୁ। ଓକୁ କେନ୍ଦ୍ରବିନ୍ଦୁ ନେଇ ଓ ଏକୁ ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ କରିବା ପରେ ଓ ଯେଉଁ ଚାପରେ ଅନ୍ତର୍ଭୁକ୍ତ ସେଇ ଚାପ ଉପରେ ବି ଏକ ବିନ୍ଦୁ ନେବା। ବର୍ତ୍ତମାନ ବି ଏ ବି ସି ଦୁଇଟି ବାହୁ ଅଙ୍କନ କରିବା ABC ତ୍ରିଭୁଜର। ଦେଖ, ବର୍ତ୍ତମାନ ଆମେ ପାଇଗଲେ ABC ତ୍ରିଭୁଜ ଏବଂ ଏ ତ୍ରିଭୁଜର ପରିବୃତ୍ତ। ବର୍ତ୍ତମାନ ବି କୋଣର ପରିମାଣ 60 ଡିଗ୍ରୀ ବୋଲି ଆମେ କେମିତି ପାଇବା? ଯେହେତୁ OAC କୋଣର ପରିମାଣ 30 ଡିଗ୍ରୀ, OCA କୋଣର ପରିମାଣ ମଧ୍ୟ 30 ଡିଗ୍ରୀ, ଦୁଇଟି କୋଣର ପରିମାଣ ମିଶିକି ହେଲା 60। AOC ତ୍ରିଭୁଜର AOC କୋଣର ପରିମାଣ ଆସିବ 120 ଡିଗ୍ରୀ। ମୁଁ କହିଛି ଏକ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣ ଏହାର କେନ୍ଦ୍ରସ୍ଥ କୋଣର ପରିମାଣର ହାଫ୍ ସହିତ ସମାନ। ତେଣୁ AOC କୋଣର ପରିମାଣ 120 ଡିଗ୍ରୀ ହେଲେ ତାହେଲେ ABC କୋଣର ପରିମାଣ 120 ଡିଭାଇଡେଡ଼ ବାଇ 2 is equal ଆମେ ପାଇବା କେତେ ନା